ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗରଦପୁର ଶାଖା ଆନୁକୂଲ୍ୟରେ ଈଶ୍ୱରୀୟ ସ୍ନେହ ମିଳନ ଓ ସମ୍ମାନ ଉତ୍ସବ ବ୍ରହ୍ମକୁମାରୀ ଅସ୍ମିତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ମାଉଣ୍ଟ ଆବୁର ରାଜଯୋଗୀ ବ୍ରହ୍ମକୁମାରୀ ସୁରଜ ଭାଇ ଓ ମୁଖ୍ୟ ବକ୍ତା କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ ସମ୍ମାନୀୟ ଅତିଥି ଗରଦପୁର ବ୍ଲକ ବିଡିଓ ଧରଣୀଧର ବେହେରା ଯୋଗଦେଇ ସାମ୍ପ୍ରତିକ ଅବକ୍ଷୟ ମୁଖ୍ୟ ସମାଜର ସୁରକ୍ଷା ପାଇଁ ଐଶ୍ୱରୀୟ ଭାବନା ଏକାନ୍ତ ଆବଶ୍ୟକ ଉପରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ବରିଷ୍ଠ ବ୍ରହ୍ମକୁମାରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ପାଟକୁରା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିଳମ୍ବିତ ରାତିରେ ପଡ଼ିଆ ପୋଲିସ ଦ୍ୱାରା ବଜାଗୁଡ଼ା ଗ୍ରାମରେ ବଡ଼ ଧରଣର ଜୁଆ ଖେଳ ଉପରେ ଚଢ଼ାଉ। ମୋଟ 20 ଜଣ ଲୋକଙ୍କ ସହ 2,16,840 ଟଙ୍କା ଜବତ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ କରିବା ଦିଗରେ ପୋଲିସର ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ମାଳଦା ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଗତକାଲି ରାତିରେ ଲୁଟ୍ ଉଦ୍ୟମ। ଏଟିଏମ୍କୁ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ କରିଦିଆଯାଇଛି। ଟଙ୍କା ଚୋରି ହୋଇଛି କି ନାହିଁ ଜଣାପଡ଼ିନାହିଁ। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗୁଥିବା ବେଳେ ସ୍ଥାନୀୟ ଲୋକ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ପରେ ଭଣ୍ଡାରୀପୋଖରୀ ପୋଲିସ ଦୁଇ ଦୁର୍ବୃତ୍ତଙ୍କ ସହ ଗୋଟେ ମାରୁତି ଓମ୍ନିକୁ ଅଟକ ରଖିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।